ଏଆଇ କ୍ୟାମେରା ଧରିଲା 39 ଶିକାରୀ। ଶିମିଳିପାଳରୁ 39 ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟର ସାଉଥ୍ ଡିଭିଜନରେ ଶିକାରୀ ପଶିଥିବା ନେଇ ଏଆଇ କ୍ୟାମେରାରେ ନଜର ଆସିଥିଲା। ଖବର ପାଇ ଶିମିଳିପାଳର ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସ ବନ କର୍ମଚାରୀ ମିଳିତ ଭାବେ ଅଭୟାରଣ୍ୟରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 39 ଶିକାରୀ ସରେଣ୍ଡର କରିଛନ୍ତି। ଏଥିସହିତ 9ଟି ଦେଶୀ ବନ୍ଧୁକ, 20ଟି ଧନୁ, ବିପୁଳ ପରିମାଣର ବିସ୍ଫୋରକ ସହିତ ଶିକାରରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ କରିଛି ବନ ବିଭାଗ। ଗିରଫ ସମସ୍ତ ଶିକାରୀ ଶିମିଳିପାଳ ଅଭୟାରଣ୍ୟ ନିକଟସ୍ଥ ଉଦଳା ଥାନା ଅଞ୍ଚଳର। ଏଆଇ କ୍ୟାମେରା ସଠିକ୍ ଲୋକେସନ ସହିତ ସଠିକ୍ ସମୟରେ ଖବର ଦେଇଥିବାରୁ ଏପରି ଏକ ବଡ଼ ଶିକାର ଯୋଜନାକୁ ପଣ୍ଡ କରାଯାଇଛି ବୋଲି କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଯୁବକଙ୍କୁ ନିର୍ମମ ହତ୍ୟା। ବିଳମ୍ବିତ ରାତିରେ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ମୃତକ ଜଣକ ହେଉଛନ୍ତି ଛତ୍ରପୁର ଥାନା ଅରୁଗୁଣି ଗାଁର ଆର୍ ରାଜା ରାଓ। ଦୁର୍ବୃତ୍ତମାନେ ହତ୍ୟା କରି ରିକାପଲ୍ଲୀ ଗେଟ୍ ନିକଟରେ ଥିବା ଚିକେନ ଦୋକାନ ପଛପଟେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ କିଏ ଓ କାହିଁକି ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ସେପଟେ ଭୁବନେଶ୍ୱରର ଏକ ହୋଟେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପ୍ରେମ ବ୍ୟାପାରରୁ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ ହେଉଛନ୍ତି ବୁବୁନା ପ୍ରଧାନ। ଗତ 6 ମାସ ଧରି ସେ ଜଣେ ଯୁବତୀଙ୍କ ସହିତ ଲିଭିନ୍ରେ ରହୁଥିଲେ। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତକାଲି ପୁଅର ଦେହ ଖରାପ ଥିବା ନେଇ ସମ୍ପୃକ୍ତ ଯୁବତୀ ସେମାନଙ୍କୁ ସୂଚନା ଦେଇଥିଲେ। ତେବେ ବିଳମ୍ବିତ ରାତିରେ ପୋଖରୀପୁଟ ଅଞ୍ଚଳର ଏକ ହୋଟେଲରୁ ବୁବୁନାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଯୁବକଙ୍କ ମୃତ୍ୟୁର ସ୍ପଷ୍ଟ କାରଣ ଜଣାପଡ଼ିନଥିବା ବେଳେ ସମ୍ପୃକ୍ତ ଯୁବତୀ ଜଣକ ଫେରାର ଥିବା ସୂଚନା ମିଳିଛି।
ଆମର ପାଖକୁ ଗୋଟେ ଖବର ଆସିଲା ଯେ ଗୋଟେ ପୁଅଟେ ଡେଥ୍ ହେଇଯାଇଛି, ଆଉ ସେମାନେ ଗୋଟେ ଥିଲେ ଗୋଟେ ହୋଟେଲରେ ଆମ ପୋଖରୀପୁଟ ଏରିଆରେ। ବର୍ତ୍ତମାନ ପୁଅର ମୃତଦେହ ଆମର କ୍ୟାପିଟାଲ ମେଡିକାଲରେ ଅଛି। ଆମେ ତାର ପୋଷ୍ଟମର୍ଟମ ପାଇଁ ଏବେ କରିବୁ। ଆଉ ଘଟଣା କଣ ପାଇଁ ଘଟିଲା, ଏଥିରେ କଣ କେଉଁମାନେ ଦାୟୀ ଅଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଏବେ ଘଟଣାର ତଦନ୍ତ ଚାଲିଛି। ଘଟଣା
ବଡି କୋଉ ସର୍କମଷ୍ଟାନ୍ସେସରେ ମିଳିଛି,
ଏବେ ସେ ବିଷୟରେ ଆମେ ଅଧିକା କିଛି କହିପାରିବୁନି। ଘଟଣାର ତଦନ୍ତ ଚାଲିଛି। ଘଟଣା ତଦନ୍ତ ସରିଲା ପରେ ଆପଣମାନଙ୍କୁ ନିଶ୍ଚୟ।
ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଥିବା କଏଦୀଙ୍କ ମୃତ୍ୟୁ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ କଏଦୀଙ୍କର ମୃତ୍ୟୁ ହୋଇଛି। ମୃତ କଏଦୀ ହେଉଛନ୍ତି ଡୁମୁଡୁମା ଅଞ୍ଚଳର କାନା ଦାସ। କୌଣସି ଏକ ମାମଲାରେ ବର୍ଷେ ହେବ ଝାରପଡ଼ା ଜେଲ୍ରେ ଥିଲେ କାନା ଦାସ। ଜେଲ୍ରେ ଥିବାବେଳେ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ। ବିଭିନ୍ନ ସମୟରେ କଟକ କ୍ୟାପିଟାଲ ଏବଂ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗୁରୁତର ହେବା ପରେ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କାନାକୁ ଜେଲ୍ରେ ମାଡ଼ ମରାଯାଉଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ମୃତ କଏଦୀଙ୍କ ମା ତମାଳ ଦାସ। ଏନେଇ ଜେଲ୍ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରେମିକାକୁ ଲଜ୍ରେ ରଖି ଦୁଷ୍କର୍ମ ଅଭିଯୋଗ। ଗିରଫ ହେଲା ଅଭିଯୁକ୍ତ ପୁରୁଷ ବନ୍ଧୁ ରାହୁଲ କୁମାର। କେବଳ ଦୁଷ୍କର୍ମ ନୁହେଁ, ଅନୈତିକ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଶ୍ୟାମଗୁଡ଼ିଆ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳର ଯୁବତୀଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅରୁଆ କଦଳୀବଣ ଗାଁର ରାହୁଲଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ନିକଟରେ ରାହୁଲ ଯୁବତୀଙ୍କୁ ଆଣି କେନ୍ଦ୍ରାପଡ଼ାର ଏକ ଲଜ୍ରେ ରଖିଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା ସହିତ ଅନୈତିକ କାର୍ଯ୍ୟ କରିବା ପାଇଁ ଚାପ ପକାଉଥିବା ଅଭିଯୋଗ ହୋଇଛି। ସୁଯୋଗ ପାଇ ଯୁବତୀ ଜଣକ ସେଠାରୁ ଖସି ଆସି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କେନ୍ଦ୍ରାପଡ଼ା ସଦର ପୋଲିସ ଉକ୍ତ ଲଜ୍ ଉପରେ ଚଢ଼ାଉ କରିଥିଲା। ଯୁବତୀଙ୍କ ପୁରୁଷ ବନ୍ଧୁଙ୍କ ସହିତ 4 ଜଣଙ୍କୁ ଅଟକ ରଖିଥିଲେ। ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ସୂଚନା ଅନୁସାରେ ଏ ଲଜ୍ରେ ସେକ୍ସ ରାକେଟ୍ ଚାଲୁଥିଲା। ବର୍ତ୍ତମାନ 2ଟି ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ସେ ଜାଗାରେ ଆମେ ଦେଖିଥିଲୁ କି one racket was going on. That particular ରାକେଟରେ ଆମେ ଅଲରେଡି 4 ଲୋକକୁ ଧରା ହେଇଛି। उसका एक अलगा କେସ୍ ହେଇଛି, ଇମୋରାଲ ଟ୍ରାଫିକିଂ ଆକ୍ଟରେ କେସ୍ ହେଇଛି। ସେ କେସ୍ରେ ଆମେ 4 ଲୋକକୁ ଆମେ ଅଲରେଡି ଅଟକାଇକି ରଖିଛୁ।
ଗାଁକୁ ପଶି ଆସୁଥିଲେ ହାତୀପଲ। ନିଆଁ ଲଗାଇ ଅଟକାଇ ଦେଲେ ଗାଁ ଲୋକେ। ନିଆଁ ଦେଖି ତରବରିଆ ଭାବେ ସେଠାରୁ ଫେରିବା ବେଳେ କେନାଲରେ ପଡ଼ିଯାଇଥିଲା ଗୋଟିଏ ହାତୀ ଛୁଆ। ପରେ କେନାଲ ଭିତରୁ ହାତୀକୁ ବାହାର କରିଥିଲେ ଅନ୍ୟ ହାତୀମାନେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ବରଦାପାଳ ଗାଁରେ। ସେପରି ପୁରୀ ଜିଲ୍ଲା କଣାସର ତରପଡ଼ା ବଡ଼ାସ ଗାଁରେ ବୁଲୁଛି ହାତୀ। ହାତୀକୁ ଦେଖି ଭୟଭୀତ ଗ୍ରାମବାସୀ। ସାକ୍ଷୀଗୋପାଳ ମୁହାଁ ହୋଇଥିବା ହାତୀ ଏବେ କଣାସ ଅଞ୍ଚଳରେ ପଶି ଆତଙ୍କ ଖେଳାଇଛି। ଧାନ ଫସଲ ନଷ୍ଟ କରିବା ପରେ ଚନ୍ଦକା ମୁହାଁ ହୋଇଥିବା ଜଣାପଡ଼ିଛି। ଧାନ ଚୋରକୁ ଧରି ଛେଚିଲେ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାଇତପଡ଼ା ଗାଁରେ ଚୋରକୁ ଧରି ନଡ଼ିଆ ଗଛରେ ବାନ୍ଧିଲେ ଗ୍ରାମବାସୀ। ଅଭିଯୋଗ ଅନୁସାରେ 3 ଜଣ ଦୁର୍ବୃତ୍ତ ଗାଁକୁ ଚୁଟି କିଣିବା ବାହାନାରେ ଆସି ଘରୁ ଧାନ ଚୋରି କରି ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଗାଁ ଲୋକେ ଜଣକୁ ଧରିଥିବା ବେଳେ 2 ଜଣ ଘଟଣାସ୍ଥଳରୁ ଖସିଯିବାରେ ସଫଳ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି।
ପୁରୀ କୋର୍ଟ ସ୍ଥାନାନ୍ତର ପ୍ରକ୍ରିୟା ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ। ମାଳତୀ ପାଟପୁର ସମ୍ମୁଖ ଜାତୀୟ ରାଜପଥରେ ଆଇନଜୀବୀଙ୍କ ପ୍ରତିବାଦ। ପୁରୀର ସମସ୍ତ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ନିକଟକୁ ସ୍ଥାନାନ୍ତର ପ୍ରକ୍ରିୟା ବିରୋଧରେ ରାସ୍ତାରୋକ ସହିତ ନାରାବାଜି କରିଛନ୍ତି। ରାସ୍ତାରୋକ ଯୋଗୁଁ ଯାତାୟାତ ଏବଂ ଜନଜୀବନ ପ୍ରଭାବିତ ହୋଇଛି। ଟେଣ୍ଡର ନିୟମରେ ଚଞ୍ଚକତା ଅଭିଯୋଗ। 8 ଦଫା ଦାବି ପୂରଣ ନେଇ ରାସ୍ତାକୁ ଓହ୍ଲାଇଲା ଠିକାଦାର ମହାସଂଘ। ନିର୍ମାଣ କାର୍ଯ୍ୟରେ ସ୍ୱଚ୍ଛତା ଆଣିବାକୁ ସରକାର ଟେଣ୍ଡର ପ୍ରକ୍ରିୟାରେ ଠିକା କାମ ପ୍ରଦାନ କରିଥାନ୍ତି। ଏବେ କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ ଚଞ୍ଚକତା କରି ନିୟମ ଅଣାଯାଉଛି, ଯାହା ଟେଣ୍ଡର ଫିଲିଂକୁ ପ୍ରୋତ୍ସାହିତ କରିବ। ସରକାରଙ୍କ ଏହି ନିୟମକୁ ଓଡ଼ିଶା ଠିକାଦାର ମହାସଂଘ ମିଳିତ ମଞ୍ଚ ବିରୋଧ କରିବା ସହିତ 8 ଦଫା ଦାବି ପୂରଣ ପାଇଁ ମହାସଂଘ ପକ୍ଷରୁ ବିଧାନସଭା ସଭ୍ୟମାନଙ୍କୁ ଚିଠି ଲେଖିଛନ୍ତି। ସରକାର ଦାବି ନ ଶୁଣିଲେ ଏହି ବିକ୍ଷୋଭ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରାଯିବ ବୋଲି ଠିକାଦାର ମହାସଂଘ କହିଛି। ନକ୍ସଲ ନିପାତ ପାଇଁ ଅପରେସନ ବ୍ଲାକ୍ ଫରେଷ୍ଟ 2 ଏନକାଉଣ୍ଟରରେ 5 ନକ୍ସଲ ନିପାତ। ଛତିଶଗଡ଼ ଏବଂ ତେଲେଙ୍ଗାନା ସୀମାରେ ଥିବା କାରେଗୁଟ୍ଟା ଜଙ୍ଗଲରେ ଚାଲିଛି ଅପରେସନ। ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। 5 ମୃତକଙ୍କର ପରିଚୟ କିନ୍ତୁ ମିଳିପାରିନାହିଁ। ଅପରେସନ ବ୍ଲାକ୍ ଫରେଷ୍ଟ 2ରେ 2000ରୁ ଉର୍ଦ୍ଧ୍ୱ ଯବାନ ସାମିଲ ହୋଇଛନ୍ତି। କାରେଗୁଟ୍ଟା ଜଙ୍ଗଲରେ ନକ୍ସଲ ମେଳି କରୁଥିବା ଖବର ପାଇ ଚଢ଼ାଉ କରାଯାଇଛି। ଗତବର୍ଷ ଏପ୍ରିଲ 21ରୁ ମେ 11 ପର୍ଯ୍ୟନ୍ତ ପ୍ରାୟ 21 ଦିନ ଧରି 10,000 ଯବାନ କାରେଗୁଟ୍ଟା ଜଙ୍ଗଲରେ ପଶି ଅପରେସନ କରିଥିଲେ। ଏଥିରେ ଛତିଶଗଡ଼ ଏବଂ ତେଲେଙ୍ଗାନାର ସିଆର୍ପିଏଫ୍, ଡିଆର୍ଜି, ଏସ୍ଟିଏଫ୍ ଏବଂ ତେଲେଙ୍ଗାନା ରାଜ୍ୟ ପୁଲିସ ସାମିଲ ହୋଇଥିଲେ। ଏହି ଅପରେସନରେ 31 ଜଣ ନକ୍ସଲଙ୍କୁ ମରାଯାଇଥିବା ବେଳେ ପ୍ରାୟ 1 କୋଟି 72 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏଥିସହିତ ସେଠାରୁ 214 ଜଣ ନକ୍ସଲଙ୍କୁ ତଡ଼ାଯାଇଥିଲା ଏବଂ 405ଟି ଲ୍ୟାଣ୍ଡମାଇନ୍ ଜବତ କରାଯାଇଥିଲା। 899 ବଣ୍ଡଲ କୋଡେକ୍ସ ତାର, 818ଟି ଭେଜିଏଲ୍ ସେଲ୍, ପ୍ରଚୁର ମାତ୍ରାରେ ଡିଟୋନେଟର, ବିସ୍ଫୋରକ ଇତ୍ୟାଦି ଜବତ କରାଯାଇଥିଲା। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। 9 ଦଫା ଦାବି ପୂରଣ ଦାବିରେ ମୁଖ୍ୟ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ବିଶ୍ୱବିଦ୍ୟାଳୟକୁ ପ୍ରବେଶ କରାଇ ଦେଉନାହାନ୍ତି। ବସ୍ ବ୍ୟବସ୍ଥା, ରେଜଲ୍ଟ ବିଳମ୍ବ, ୱାଇଫାଇ ସମସ୍ୟା ଆଦି ସମାଧାନ ପାଇଁ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବୁଝାସୁଝା କରୁଥିବା ସୂଚନା ମିଳିଛି।